ଗୋଟିଏ ସୁନ୍ଦର ମହଲଟିଏ ଥିଲା। ତା ପାଖରେ ସଫା ପୁଷ୍କରିଣୀଟିଏ ଥିଲା। ପୁଷ୍କରିଣୀରେ ପାଣି ବହୁତ ମଧୁର। ବହୁତ ଦିନ ଅତିକ୍ରାନ୍ତ ପରେ ମହଲଟିର ସବୁ ଲୋକ ଛାଡ଼ି ଚାଲିଗଲେ ଏବଂ ମହଲଟି ଭାଙ୍ଗି ଭୁଶୁଡ଼ି ପଡ଼ିଲା। ପାଖ ଜଙ୍ଗଲରୁ କିଛି ମୂଷା ଦଳ ସେ ମହଲରେ ରହିବାକୁ ଲାଗିଲେ। ମହଲ ଭିତରେ ମୂଷାମାନେ ବେଶ୍ ଆରାମରେ ଥାଆନ୍ତି। ଥରେ ଦଳେ ହାତୀପଲ ସେଇ ବାଟ ଦେଇ ଯାଉଥାନ୍ତି। ତାଙ୍କର ନଜର ସେହି ପୁଷ୍କରିଣୀ ଉପରେ ପଡ଼ିଲା। ହାତୀପଲ ଏତେ ଭିଡ଼ ହୋଇଗଲେ ଯେ ସେମାନେ ସେହି ଭଙ୍ଗା ମହଲ ଭିତର ଦେଇ ପୁଷ୍କରିଣୀ ଆଡ଼କୁ ଧାଇଁବାକୁ ଲାଗିଲେ। ହାତୀ ଯିବା ବାଟରେ କିଛି ମୂଷା ହାତୀମାନଙ୍କ ପାଦ ତଳେ ଚାପି ହୋଇ ପୂରା ଛତୁ ହୋଇଗଲେ। ମୂଷାମାନଙ୍କ ଭିତରେ ଭାଳେଣି ପଡ଼ିଗଲା। ମୂଷାମାନଙ୍କ ପରିବାର ଦୁଃଖରେ ଭାଙ୍ଗି ପଡ଼ିଲେ। ହାତୀ ପାଦ ତଳେ ଚାପି ହୋଇ ହରାଇଥିବା ବନ୍ଧୁମାନଙ୍କ ପାଇଁ ହାତୀମାନଙ୍କ ଭିତରେ ପ୍ରତିଶୋଧ ନେବା ପାଇଁ ଶପଥ ନେଲେ। ମୂଷାମାନେ ସମସ୍ତେ ମିଶି ଗୋଟେ ମିଟିଂ କଲେ, କାହିଁକି ନା ଆଜି ଆମ ବନ୍ଧୁମାନେ ମରିଛନ୍ତି, କାଲି ଆମେ ମରିବା। ସେମାନେ ତାଙ୍କର ମୁଖିଆଙ୍କୁ କହିଲେ, ଆମେ କେମିତି ଏହାର ପ୍ରତିଶୋଧ ନେବୁ? ମୂଷାମାନଙ୍କ ମୁଖିଆ କହିଲା, ସେମାନେ ବହୁତ ବଡ଼ ଆଉ ବଳଶାଳୀ ଜୀବ। ଆମେ କ'ଣ ସେମାନଙ୍କର କିଛି କରିପାରିବା? ବରଂ ମନ ଭିତରେ ଯେତେ କ୍ରୋଧ ଥାଉ ପଛକେ ସେମାନଙ୍କୁ ଭଲ ବ୍ୟବହାର ଦେଖାଇ ହାତ ଯୋଡ଼ି ଅନୁରୋଧ କରିବା। ସବୁ ମୂଷା ଭାଇମାନେ ଠିକ୍ ସେଇଆ କଲେ। ସବୁ ମୂଷା ଧାଡ଼ି ହୋଇ ବିନମ୍ର ହୋଇ ହାତୀ ରାଜାଙ୍କୁ ତାଙ୍କର ଦୁଃଖ ଜଣାଇଲେ ଏବଂ କହିଲେ, ହେ ହାତୀ ରାଜା, ଆମେ ଏ ମହଲରେ ଶାନ୍ତିରେ ଥିଲୁ। ଆପଣ ହଠାତ୍ ଧସେଇ ହୋଇ ପଶିବା ଯୋଗୁଁ ଆମର ଅଧାରୁ ଅଧିକ ମୂଷା ମରିଗଲେ। ଆପଣ ଯଦି ଏପରି ସେହି ମହଲ ଦେଇ ଯିବା ଆସିବା କରିବେ, ଆମର ମୂଷା ପରିବାର ସବୁ ସଫା ହୋଇଯିବେ। ମୂଷାମାନଙ୍କର ଏହି ନମ୍ର କଥା ଶୁଣି ହାତୀ ରାଜା କହିଲେ, ହଉ ଠିକ୍ ଅଛି, ଆମେ ଆଜିଠାରୁ ଅନ୍ୟ ବାଟ ଦେଇ ପୋଖରୀ କୂଳକୁ ପାଣି ପିଇବା ପାଇଁ ଯିବୁ। ମୂଷାମାନେ ହାତୀ ରାଜାଙ୍କର କଥା ଶୁଣି ଖୁସି ହୋଇ ମହଲକୁ ଫେରିଲେ। ଦିନେ ସେହି ଅଞ୍ଚଳର ମଣିଷ ସମାଜର ରାଜା ତାଙ୍କର ମନ୍ତ୍ରୀଙ୍କୁ ଆଦେଶ ଦେଲେ। କହିଲେ, ଜଙ୍ଗଲରୁ ସବୁ ହାତୀମାନଙ୍କୁ ବାନ୍ଧି ଆଣ। ଆଗକୁ ଯୁଦ୍ଧ ହେବାର ଅଛି। ସେମାନଙ୍କୁ ଟ୍ରେନିଂ ଦେଇ ଯୁଦ୍ଧରେ ଲଗାଇବା। ରାଜାଙ୍କ ଲୋକମାନେ ଜଙ୍ଗଲକୁ ଯାଇ ସବୁ ହାତୀମାନଙ୍କୁ ଜାଲରେ ବାନ୍ଧିଦେଲେ। ଭାଗ୍ୟକୁ ହାତୀ ରାଜା ଖସି ଯାଇଥିଲା। ହାତୀ ରାଜାଙ୍କର ମୂଷାଙ୍କ କଥା ମନେ ପଡ଼ିଲା। ସେ ଯାଇ ମୂଷାମାନଙ୍କ ପାଖରେ ପହଞ୍ଚିଲା। ସବୁ କଥା କହିଲା, ଯେତେ ଶୀଘ୍ର ପାରୁଛ ଆମକୁ ଏହି ବିପତ୍ତିରୁ ରକ୍ଷା କର। ମୂଷାମାନେ ହାତୀ ରାଜାଙ୍କ କଥା ଶୁଣି ହଜାର ହଜାର ସଂଖ୍ୟାର ମୂଷା ବନ୍ଧକ ହୋଇଥିବା ହାତୀମାନଙ୍କ ପାଖକୁ ଦୌଡ଼ିଗଲେ। ସେଠାରେ ପହଞ୍ଚି ତାଙ୍କର ମୁନିଆ ମୁନିଆ ଦାନ୍ତରେ ଜାଲ ସବୁ କାଟି ପକାଇଲେ। ଖୁବ୍ ଶୀଘ୍ର ହାତୀମାନେ ମୁକୁଳିଗଲେ। ହାତୀମାନେ ଖୁସିରେ ସେହି ଛୋଟ ଛୋଟ ମୂଷା ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଇଲେ ଆଉ ସେ ଜାଗା ଛାଡ଼ି ଅନ୍ୟତ୍ର ଚାଲିଗଲେ। ମୂଷାମାନେ ମନ ଖୁସିରେ ରହିଲେ। ଏଥିରୁ ଆମେ ଶିଖିଲେ ଯେ ଯେଉଁମାନେ ଆମର ଉପକାର କରୁଛନ୍ତି, ଆମେ ସେମାନଙ୍କୁ ନ ଭୁଲି ତାଙ୍କର ବି ଆମେ ଉପକାର କରିବା ଉଚିତ।